ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଗସ୍ତ କଲେ ବ୍ରହ୍ମପୁର ସାଂସଦ। ବିସ୍ଥାପିତଙ୍କ ସହିତ ଆଲୋଚନା ପରେ ରାଜ୍ୟ ସରକାରଙ୍କ ନିକଟରେ କରିବେ ଅଭିଯୋଗ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ସ୍ଥିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଗସ୍ତ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସାଂସଦଙ୍କର ଏହି ଗସ୍ତ ସମୟରେ ପ୍ରକଳ୍ପ ହେବାକୁ ଥିବା ସ୍ଥାନରୁ ବିସ୍ଥାପିତ ହେଉଥିବା 5 ଖଣ୍ଡ ଗ୍ରାମବାସୀଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ ଓ ଅନ୍ୟାନ୍ୟ ବିଷୟରେ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ସରକାରଙ୍କ ନିକଟରେ ସମସ୍ତ ଦାବି ଉପସ୍ଥାପନ କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଅବସରରେ ଆମର ଛେଳିଗଡ଼ ପ୍ରୋଜେକ୍ଟର 15 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ତଥା ଆଂଶିକ ବିସ୍ଥାପିତର କମିଟି ବୃନ୍ଦ ଉପସ୍ଥିତିରେ ସରକାରୀ ଅଧିକାରୀ, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ, ପ୍ରୋଜେକ୍ଟ ସମ୍ବନ୍ଧୀୟ ଅଧିକାରୀମାନଙ୍କ ସାଙ୍ଗରେ ସରକାରଙ୍କର ଆଙ୍କର 15 ଖଣ୍ଡ ଦାବି, ସରକାରଙ୍କର ଆଭିମୁଖ୍ୟ ତଥା ସରକାରଙ୍କ ନୀତି ନିୟମ ଅନୁସାରେ ଜିଲ୍ଲା ପ୍ରଶାସନର ଯେଉଁ ଉପସ୍ଥାପନ ଉପରେ ଗୋଟେ ସୁନ୍ଦର ଭାବେ ଆଲୋଚନା ହେଇଛି। ଲୋକଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଛି, ସେ ଦାବିକୁ ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ ପୂର୍ଣ୍ଣ ହୋଇପାରିନି। ନ ହେବା ଦ୍ୱାରା ତାଙ୍କ ମନ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ରହିଛି। ମୋହନ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ସମ୍ପ୍ରଦାୟର, ତାଙ୍କର ନିର୍ଦ୍ଦେଶ କ୍ରମେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ଆଗ୍ରହ ଅଛି। ଏ ପ୍ରକଳ୍ପ ସମ୍ବନ୍ଧୀୟ ଥଇଥାନକୁ ସମ୍ପାଦନ କରିବା, ଲୋକଙ୍କ ମନ ଭିତରେ ବିଶ୍ୱାସ ଦେବା ଆଉ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ତଥା ଇରିଗେସନ୍ ଡିପାର୍ଟମେଣ୍ଟର ଉନ୍ନତି ହେବା, ଏ ଲକ୍ଷ୍ୟକୁ ସାଧନ କରିକିରି ଆଜି ଆଲୋଚନା ହେଇଛି। ଆଲୋଚନା ସମୟରେ ବିଭିନ୍ନ ବିଷୟକୁ ଉପସ୍ଥାପନ ହେଇଛି। ତାକୁ କନସୋଲିଡେଟେଡ଼ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ, ଡିପାର୍ଟମେଣ୍ଟକୁ ଅବଗତ କରାଯିବ, ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ। ଆକୁ ଯଥାଶୀଘ୍ର ଆଗାମୀ ଅଳ୍ପ ଦିନ ଭିତରେ ପୁଣି ତାଙ୍କ ଆଗରେ ଅନୁମୋଦିତ ପ୍ରସ୍ତାବକୁ ଆଲୋଚନା ମାଧ୍ୟମରେ ତାଙ୍କ ଲୋକଙ୍କ ମନର ଭରସାକୁ, ବିଶ୍ୱାସକୁ ଜିଣି ଏ କାର୍ଯ୍ୟକୁ ଆଗେଇ ନିଆଯିବ।
ସାର୍, ଆପଣଙ୍କ ପୂର୍ବରୁ ମଧ୍ୟ ଅନେକ ନେତା ମନ୍ତ୍ରୀ ଆସିଛନ୍ତି, ଏମିତି ଅନେକ।
ଇନ୍ତି ଆଏ ଯିବେ ହେ ପ୍ରଦୀପ ପାଣିଗ୍ରାହୀ ସେପାରେଟ୍ ହେ।
ଆଚ୍ଛା, ତ ଆଗକୁ କ'ଣ ବିସ୍ଥାପିତ ପରିବାରଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା କରିପାରିବେ କି?
ଆଉ କିସ କହିବେ? ଲେଖା ଛିଡ଼ିବାର ଚାପ୍ଟର କ୍ଲୋଜ୍ ସଲ୍ୟୁସନ୍ସ ହେଲା।
ଏଇଟା ମଧ୍ୟ ପରିବାର ମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେହେତୁ
ଆଉ କ'ଣ? ତାଙ୍କର ଯେଉଁ ଅଭିଯୋଗ ଅଛି, ଅଭିଯୋଗକୁ ସଲ୍ୟୁସନ୍ ପାଇଁ ହିଁ ଆସିଛି।
ସାର୍, ଯୋଉ 1894ରେ ଯୋଉ ଜମି
1984 compulsory land acquisition ହେଇଛି 2013।
ପେସା ଆଇନଟା ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ଉଲ୍ଲଂଘନ ହେଇଛି, ଯାହାକି ବିସ୍ଥାପିତ ପରିବାର ମାନେ ଅଭିଯୋଗ କରିଛନ୍ତି।
ସେଇଟା ବର୍ତ୍ତମାନ ବି
ପଟ୍ଟା ନ ଦେଇକି ମଧ୍ୟ ସେମାନେ ନିଜର ପଟ୍ଟା ଥିବା ପଟ୍ଟାକୁ ନେଇଯାଇଛନ୍ତି।
ଏଫଆଇଆର୍ରେ ତାଙ୍କର ବି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଲରେଡ଼ି ଚିହ୍ନଟ କରିସାରିଛି। କିନ୍ତୁ ଚୈତନ୍ୟ ବାବୁ କହୁଛନ୍ତି ଯେଉଁ ଏଫଆଇଆର୍ ଏରିଆରେ ଯେଉଁ ଫାର୍ଦର ସର୍ଭେ କରିକି ଲେଫ୍ଟ ଆଉଟ୍ ଏରିଆର ଯେତେ ସବୁ ହର୍ଟିକଲଚର ଟ୍ରିସ୍ ହଉ କି ଯେଉଁ ଅଦର ଏଫେକ୍ଟେଡ଼ ଏରିଆକୁ ପ୍ରପରଲି ସର୍ଭେ କରିକି ତାଙ୍କୁ କମ୍ପନସେସନ୍ ଦିଆଯାଉ। ଆଣ୍ଡ ଆପଣ ଯେଉଁ କହୁଛନ୍ତି 1996 ସହିତ 1884 Act and 2013 Act, 2006 policy ସବୁ ଆଧାରରେ ବାସ୍ତବିକ ରୂପରେ ଛେଳିଗଡ଼ ପ୍ରୋଜେକ୍ଟ ପାଇଁ ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଚାରରେ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରାଯିବ।
ନାମ ହେଉଛି ଚୈତନ୍ୟ ସାହୁ, ସଂଗ୍ରାମ ସମିତି ସଭାପତି। ଆଜି ଯେଉଁ ଆମ ପ୍ରଦୀପ ଭାଇ ଆସିଛନ୍ତି ସାଂସଦ, ଏ ଛେଳିଗଡ଼ ପ୍ରକଳ୍ପ ବିଷୟବସ୍ତୁ ଉପରେ ଖାସ୍ ନେଇକି ଆସିଛନ୍ତି। ଗତକାଲି ଯାଇଥିଲେ ଆମ ଜିଲ୍ଲାପାଳ ପାଖକୁ, ଜିଲ୍ଲାପାଳରୁ ଆଜି ଫେରିଛନ୍ତି। ଫେରି ଆଜି ଲୋକଙ୍କୁ ଏଠି ସାମ୍ନାରେ ଯାହା ଯାହା ଆମର ଡିସ୍କସନ୍ ହେଲା, ସାର୍ଙ୍କୁ ଆମେ ଯେଉଁ 15 ଦଫା ଦାବି ଦେଲୁ, ଏ ଉପରେ ମୁଁ ସରକାରଙ୍କୁ ପାଖରେ ନିକଟରେ ଜଣାଇବି, ଏଇଟା ନିଶ୍ଚୟ କରିବି, ଏ ଆଶା ଅଛି ଆଉ ଆଶା ରହିବ ବୋଲି ମୋର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ କେତେ ଖୁସି ଅଛନ୍ତି? ଯେ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଗଲେ, ଯାହା ଆଲୋଚନା ହେଲା, ସେଥିରେ ବିସ୍ଥାପିତ ପରିବାର ମାନେ ଖୁସି ଅଛନ୍ତି କି?
ଦେଖନ୍ତୁ, ଏଭଳି ତ ଅନେକ ଥର ଆମକୁ ପ୍ରତିଶ୍ରୁତି ମିଳିଛି, ଆଉ ପ୍ରତିଶ୍ରୁତି ପାଣିରେ ଗାର ହେଇଛି ବି। ଆମେ ସେ ତ ଲିଭେଇ ପାରୁନୁ ବି ନିଜେ ଛାତିରେ, ଯେଉଁଟାକି ଆଜି ଉଙ୍କି ମାରିଛି। କିନ୍ତୁ ଏବେ ବର୍ତ୍ତମାନ ଯାହା ବିଶ୍ୱାସ ଯୋଗ୍ୟ ଅନୁଭବ ହେଉଛି, କାହିଁକିନା ଏବେ ଯାହାଫଳରେ ନୂଆ ସରକାର ଆସିଛି, ନୂଆ ସରକାର ଆମ ପାଇଁ କ'ଣ ଆଗକୁ କରୁଛନ୍ତି ଏ ଆଗାମୀ ଦିନରେ ଦେଖ।
ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ଆମ ଭିଜିଟ୍ରେ ଅଛନ୍ତି। ଆଉ ତାଙ୍କ ସହିତ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, SE ଆଉ ଆମର ଜୋନ୍ ଅଫିସର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ସବୁ ବିସ୍ଥାପିତ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଅଛି, ତାଙ୍କର ଆଫେକ୍ଟେଡ଼ ଏବଂ ଡିସପ୍ଲେସ୍ଡ ଫ୍ୟାମିଲିର ସଦସ୍ୟ ଏବଂ ପରିବାରମାନେ ବି ଅଛନ୍ତି। ବିସ୍ତୃତ ଭାବରେ ସେମାନଙ୍କର ଦାବି, 15 ଦଫା ଦାବି ଆଲୋଚନା ହେଲା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବା ପ୍ରଶାସନ ତରଫରୁ ଯାହା 2013 ଆକ୍ଟରେ, 2006 ପଲିସିରେ ଏବଂ ପୁରୁଣା LA ଆକ୍ଟରେ ଯାହା ତାଙ୍କର ପ୍ରାବଧ ରହିଛି, ସେ ବିଧି ବ୍ୟବସ୍ଥା ହିସାବରେ ତାଙ୍କୁ ଯାହା LA compensation ଦେବା କଥା ଦିଆଯାଇଛି। ବାକି ସେମାନଙ୍କର କିଛି RR package ଉପରେ ଡିମାଣ୍ଡ ରହିଛି ଆଉ କିଛି ଏଗ୍ରିକଲଚର ଲ୍ୟାଣ୍ଡ ସେମାନଙ୍କର ଦାବି ରହିଛି। ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ, RR package, ଆଉ ଗୋଟେ ହେଲା ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁମାନେ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ପଟ୍ଟା ପାଇଛନ୍ତି, ସେ ଫରେଷ୍ଟ ରାଇଟ୍ ଆକ୍ଟରେ କିଭଳି ଭାବରେ ସେମାନଙ୍କୁ କମ୍ପେନସେସନ୍ ମିଳିବ, ସେଇଟା ସେମାନଙ୍କର ମୁଖ୍ୟ ଦାବି ଥିଲା। ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ତା'ର କାମ ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଆଉ ତା'ର benchmark valuation, sales statistics, FRA committee ଏବଂ ଲ୍ୟାଣ୍ଡ ଭ୍ୟାଲ୍ୟୁ ସବୁ ମଗା ହେଇଛି। ଫଳନ୍ତି ଗଛର ତାଲିକା ଏବଂ ସିଡ୍ୟୁଲ୍ ଅଫ୍ ରେଟ୍ ମଗା ହେଇଛି ଆମର ଡେପୁଟି ଡାଇରେକ୍ଟର ହର୍ଟିକଲଚର ପାଖରୁ ଏବଂ DFO ପାଖରୁ ଫରେଷ୍ଟ ସ୍ପେସିସ୍ ଉପରେ ସିଡ୍ୟୁଲ୍ ଅଫ୍ ରେଟ୍ ମଗା ହେଇଛି। ଏ ରେଟ୍ ଆସିଲା ପରେ ଏବଂ FRA committee ମେମ୍ବର୍ସମାନଙ୍କର ଲିଷ୍ଟ ପାଇଲା ପରେ ସେମାନଙ୍କୁ ମିଟିଂ ଡାକିକି ତା'ର ନିର୍ଯାସ ଏବଂ ସର୍ଭେ କାମ ଷ୍ଟାର୍ଟ ହେବ। ତା ବାଦେ ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ କହୁଛନ୍ତି, ପ୍ରତ୍ୟେକ ଫ୍ୟାମିଲିକୁ 2 2 ଏକର ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ବି ଆମର ଗୋଟେ ପିଲିସୁଗୁବା କଲୋନୀରେ ଯେଉଁମାନେ ଥଇଥାନ ହେବେ ତାଙ୍କର ଜାଗା ଦେଖାହେଇଛି। ଆସନ୍ତା 18 ତାରିଖରେ ସେମାନଙ୍କୁ ଦିନ ଧାର୍ଯ୍ୟ କରାହେଇଛି। ଯେଉଁମାନେ ସେଠି ରହିବେ ସେମାନଙ୍କର ଡିସପ୍ଲେସ୍ଡ ଫ୍ୟାମିଲିଙ୍କର କନସେଣ୍ଟ ଏବଂ ସେମାନଙ୍କର ପରାମର୍ଶ ଏବଂ ସେ ଜାଗା ଦେଖିବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଛି। 18 ତାରିଖ ଗଲା ପରେ ସେମାନେ ତାଙ୍କର କନସେଣ୍ଟ ଦେବେ, ତା ଉପରେ ପରବର୍ତ୍ତୀ ଷ୍ଟେଜ୍ ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ବାଦେ ରତଙ୍ଗ କଲୋନୀ ଯେଉଁଟା ଡେଭଲପ୍ କରାଯାଇଛି, ହୋମଷ୍ଟେଡ୍ ଲ୍ୟାଣ୍ଡ ଆଉ ଏଗ୍ରିକଲଚର ଲ୍ୟାଣ୍ଡ ଯେଉଁଟା ଚଡ଼ିଆପଦାର 30 ଫ୍ୟାମିଲି ରହିବା ପାଇଁ, ସେଟା ବି ବର୍ତ୍ତମାନ କାମ ଚାଲିଛି। ତାକୁ ବି ସେମାନେ ଯିବେ ଏବଂ ଦେଖିବେ। ୟା ବାଦେ ବାକି ଅଲଗା ଅଲଗା ଡିମାଣ୍ଡ ଯାହା ଦେଲେ ମାନ୍ୟବର ସାଂସଦ କହିଲେ, ତାଙ୍କର ନେତୃତ୍ୱରେ ଯାହା ହେଇପାରିବ ସିଏ କହିଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ବିସ୍ଥାପିତ ଅଞ୍ଚଳ ବାଲା ଡିମାଣ୍ଡ କରୁଛନ୍ତି, ଯାହା ଆମେ ଦେଇଛୁ, ତା ଭିତରେ ଯେଉଁ କ୍ରିଟିକାଲ ଗ୍ୟାପ୍ ରହିଯାଉଛି ଏବଂ କେଉଁ କେଉଁ ବିଷୟରେ ବା କେଉଁ କେଉଁ ପଏଣ୍ଟରେ ଗ୍ୟାପ୍ ରହୁଛି, ତାକୁ ଆନାଲିସିସ୍ କରିକି ତାଙ୍କୁ ଦେଲେ ମାନ୍ୟବର ସାଂସଦ ତା ଉପରେ ଆଗାମୀ ପଦକ୍ଷେପ ନେବେ, ସରକାରଙ୍କ ଦୃଷ୍ଟିକୁ ଆଣିବେ ଏବଂ ୟା ସହିତ ପୁଣି ରିକରିଂଲି ବା ରେଗୁଲାର ଭିଜିଟ୍ରେ ଆସିକି ଆମ ସହିତ ଏବଂ ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହିତ, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ବସି ତାଙ୍କ କଲୋନୀ ଯାଇ ସେମାନଙ୍କର ଗୋଟି ଗୋଟି ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶ ପ୍ରତିଶ୍ରୁତି ଆମେ ଆମର ଡ୍ୟୁଟି ବା କର୍ତ୍ତବ୍ୟ ବିଷୟରେ ପାଳନ କରିବୁ। ଧନ୍ୟବାଦ।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.